ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ରସିକିଆ କବି ବାଙ୍କନିଧି ଦାସଙ୍କର ଗୋଟିଏ ବିରୋଧାଭାସ କବିତା। ଯାହା କରିବ ପୁଣି ସେଇଆ କରିବ ନାହିଁ, ଏଇ କଥା ଜଣେ ପତ୍ନୀ ତାଙ୍କର ସ୍ୱାମୀକୁ କହୁଛନ୍ତି। ତୁମେ ଯାହା କରିବ ସେଇଆ କରିବ ନାହିଁ, ଯଦି ତୁମେ କରିବ ମୋର ଜୀବନ ଚାଲିଯିବ, ମୋତେ ଆଉ ଆଶା କରିବ ନାହିଁ। ତେଣୁ ଏଇ କବିତା ଜୀବନ ଯିବ ହେ ଈଶ, ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ ଗ୍ରାମର ପ୍ରଖ୍ୟାତ କବି ବାଙ୍କନିଧି ଦାସ, ଯିଏ ପାଲା ଗାଇବା ପାଇଁ ଏବଂ କବିତା ଲେଖିବା ପାଇଁ ସମସ୍ତ ସମ୍ପତ୍ତିକୁ ବିକି ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଏଇ ବିରୋଧାଭାସରେ ରଚିତ ଜୀବନ ଯିବ ହେ ଈଶ। ଯଦି ଏଇ କବିତା ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୀବନ ଯିବ ହେ ଈଶ, ଶୁଣ ମୋ ବିରୋଧାଭାସ। ଜୀବନ ଯିବ ହେ ଈଶ, ଶୁଣ ମୋ ବିରୋଧାଭାସ। ତୁମ୍ଭେ ଯିବ ହେ ବିଦେଶ, ତୁମ୍ଭେ ଯିବ ହେ ବିଦେଶ, ନ ଯିବ ତୁମ୍ଭେ ବିଦେଶ, ଜୀବନ ଯିବ ହେ ଈଶ। ତେବେ ଏଇଠି ଦର୍ଶକ ବନ୍ଧୁ, ଏଇଠି ପତ୍ନୀ ସ୍ୱାମୀକୁ କହୁଛନ୍ତି, ବିରୋଧାଭାସରେ କହୁଛନ୍ତି, ତୁମେ ଯାହା କରିବ ପୁଣି ସେୟା କରିବ ନାହିଁ, ଯଦି କରିବ ମୋର ଜୀବନ ଚାଲିଯିବ। ଜୀବନ ଯିବ ହେ ଈଶ, ହେ ଈଶ, ହେ ସ୍ୱାମୀ, ମୋର ଜୀବନ ଯିବ, ତୁମେ ମୋର କଥାକୁ ମନେ ରଖ, ତୁମେ କ'ଣ କରିବ ଏବଂ କ'ଣ କରିବ ନାହିଁ। ତୁମ୍ଭେ ଯିବ ହେ ବିଦେଶ, ତୁମେ ବର୍ତ୍ତମାନ ମୋତେ ଛାଡ଼ିକିରି ବିଦେଶ ଯିବ, ଅର୍ଥାତ ବାହାର ଦେଶକୁ ଯିବ। ତୁମ୍ଭେ ନ ଯିବ ବିଦେଶ, ବାହାର ଦେଶକୁ ଯିବ ସତ, ତୁମେ ପୁଣି ବିଦେଶକୁ ନ ଯିବ। ଅର୍ଥାତ ବି କହିଲେ ପକ୍ଷୀ, ଅର୍ଥାତ ପକ୍ଷୀଙ୍କ ଦେଶକୁ ଯିବନି, ଅର୍ଥାତ ଆକାଶକୁ ଉଡ଼ିବା ପାଇଁ ଚେଷ୍ଟା କରିବ ନାହିଁ। ତେବେ ଏଇଠି ଅତି ସୁନ୍ଦର ଭାବରେ ବାଙ୍କନିଧି ଦାସ ଯାହା କରିବ ତାହା କରିବ ନାହିଁ ବର୍ଣ୍ଣନା କଲେ। ଆସନ୍ତୁ ପରବର୍ତ୍ତୀ ପଦକୁ ଶୁଣିବା ଏବଂ ବୁଝିବା। ଚାଲିଯିବ ହେ ପୟରେ, ଚାଲି ନ ଯିବ ପୟରେ, ଚାଲିଯିବ ହେ ପୟରେ, ଚାଲି ନ ଯିବ ପୟରେ, ଚାଲିଗଲେ ହେ ପୟରେ, ନର୍କେ କରିଥାନ୍ତି ବାସ, ଜୀବନ ଯିବ ହେ ଈଶ। ଏଇଠି ପତ୍ନୀ ସ୍ୱାମୀଙ୍କୁ ବିଦେଶ ଗଲାବେଳେ କହୁଛି, ଚାଲିଯିବ ହେ ପୟରେ, ଅର୍ଥାତ ପୟରେ କହିଲେ ପାଦରେ, ତୁମେ ପାଦରେ ଚାଲି ଚାଲି ଯିବ। ପୁଣି ଚାଲି ନ ଯିବ ପୟରେ, ପୁଣି ପୟରେ କହିଲେ ଜଳରେ, ଅର୍ଥାତ ତୁମେ ଜଳରେ ଚାଲିବାକୁ ଚେଷ୍ଟା କରିବ ନାହିଁ। ଆଉ ଯଦି ତୁମେ ଚେଷ୍ଟା କରିବ ତାହେଲେ ନିଶ୍ଚୟ ଭାବରେ ତୁମର ଅଧୋଗତି ହେବ। ତେଣୁ ତୁମେ ଜଳରେ ଚାଲିବାକୁ ଚେଷ୍ଟା କରିବ ନାହିଁ, ଆକାଶରେ ଚେଷ୍ଟା କରିବ ନାହିଁ, କେବଳ ବିଦେଶକୁ ଯିବ, ଯତ୍ନ କରିକି ଚଳିବ। ତେବେ ଆସନ୍ତୁ ପରବର୍ତ୍ତୀ ପଦଟିକୁ ଶୁଣିବା। ସୁନାରୀ ପାଶକୁ ଯିବ, ସୁନାରୀ ପାଶ ନ ଯିବ, ସୁନାରୀ ପାଶକୁ ଯିବ, ସୁନାରୀ ପାଶ ନ ଯିବ, ସୁନାରୀ ପାଶକୁ ଗଲେ, ସୁନାରୀ ପାଶକୁ ଗଲେ, ହୋଇବ ଆଳି ମାନସ, ଜୀବନ ଯିବ ହେ ଈଶ। ଏଇଠି ପୁଣି କହୁଛି ପତ୍ନୀ, ହେ ସ୍ୱାମୀ, ତୁମେ କେବେ ଭୁଲ କରିବ ନାହିଁ, ତମେ ଯଦି ତୁମର କିଛି ହେଇଯିବ, ତାହେଲେ ମୋର ଜୀବନଟା ଚାଲିଯିବ। ତେଣୁ ସୁନାରୀ ପାଶକୁ ଯିବ। ତୁମେ ଯେତେବେଳେ ବିଦେଶକୁ ଯିବ, ସୁନାରୀ ପାଶକୁ ଯିବ, ଅର୍ଥାତ ଯେଉଁ ସୁନା ବ୍ୟବସାୟୀ ସେମାନଙ୍କ ପାଖକୁ ଯିବ, କିଛି ଅଳଙ୍କାର ମୋ ପାଇଁ କିଣି ଆଣିବ, କିନ୍ତୁ ସୁନାରୀ ପାଶ ନ ଯିବ। ଏଠି ସୁନାରୀ କହିଲେ ଉତ୍ତମ ନାରୀ, ପତିବ୍ରତା ନାରୀ। ପତିବ୍ରତା ନାରୀ ପାଶକୁ କେବେ ହେଲେ ରତି ଲାଳସାରେ ଯିବ ନାହିଁ। ଆଉ ଯଦି ରତି ଲାଳସାରେ ସୁନାରୀ ପାଖକୁ ଯିବ, ଉତ୍ତମ ନାରୀ ପାଖକୁ ଯିବ, ତେବେ ତୁମର ମନଟା ବିକୃତ ହେଇଯିବ ଏବଂ ସେ ନାରୀର ଅଭିଶାପରେ ତୁମେ ପତନମୁଖୀ ହେବ। ତେଣୁ ଏ କର୍ମ କେବେ ହେଲେ କରିବ ନାହିଁ। ତେବେ ଆସନ୍ତୁ ପରବର୍ତ୍ତୀ ପଦ ଶୁଣିବା। ବାସରେ ହୋଇବ ଭ୍ରମ, ବାସରେ ନୋହିବ ଭ୍ରମ, ବାସରେ ବିଭ୍ରମ ହେଲେ, ବାସରେ ବିଭ୍ରମ ହେଲେ ମିଳିବଟି ଅପଯଶ, ଜୀବନ ଯିବ ହେ ଈଶ। ଏଇଠି କହୁଛନ୍ତି ବାସରେ ହୋଇବ ଭ୍ରମ, ଅର୍ଥାତ ବାସ କହିଲେ ନିଜ ଗୃହ। ନିଜ ଗୃହରେ ସଦାବେଳେ ଭ୍ରମଣ କରିବ ବା ରହିବ। କିନ୍ତୁ ବାସରେ ନୋହିବ ଭ୍ରମ, ଅର୍ଥାତ ବାସନାରେ ତୁମେ ଭ୍ରମିତ ହେବ ନାହିଁ। କୌଣସି ସୁଗନ୍ଧମୟ ବାସ୍ନାକୁ ବାରି ତୁମେ ସେହି ଦିଗରେ ଯିବ ନାହିଁ। ଯଦି ତୁମେ ସେଭଳି କରିବ, ବାସରେ ବିଭ୍ରମ ହେଲେ, ତୁମେ ବାସ୍ନାରେ ବିଭ୍ରମ ହୋଇଗଲେ, ତୁମେ ସେଇ ଦିଗକୁ ଚାଲିଗଲେ ତୁମର ଅପଯଶ ହେବ, ତୁମର ଅପଯଶ ହେବ। ତେଣୁ ଏ କଥାକୁ ଟିକେ ମନେ ରଖିବ। ତେବେ ଆସନ୍ତୁ ଏହି କବିତାର ଶେଷ ପଦଟିକୁ ଶୁଣିବା। ତିନି କି ମନାସୁଥିବ, ତିନି କି ନ ମନାସିବ, ତିନି କି ମନାସୁଥିବ, ତିନି କି ନ ମନାସିବ, ତିନି ଚାରି ଯେବେ ହେବ, ତିନି ଚାରି ଯେବେ ହେବ, ବିକ୍ରମାଙ୍କ ନିଧି ଭାସ, ଜୀବନ ଯିବ ହେ ଈଶ। ଶୁଣ ମୋ ବିରୋଧାଭାସ, ଜୀବନ ଯିବ ହେ ଈଶ। ଏଇଠି କହୁଛନ୍ତି ତିନିକି ମନାସୁଥିବ, ଅର୍ଥାତ ଏ ଜୀବନରେ ସଦାବେଳେ ତିନିଟି କଥା ଉପରେ ଗୁରୁତ୍ୱ ଦବ। ସିଏ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏ ତିନିଟା ଉପରେ ସଦାବେଳେ ନଜର ରଖିଥିବ। କିନ୍ତୁ ତିନିକି ନ ମନାସିବ, ଅର୍ଥାତ କାମ, କ୍ରୋଧ ଏବଂ ଲୋଭ, ଏଇ ତିନିଟିକୁ କେତେବେଳେ ପ୍ରଶ୍ରୟ ଦେବ ନାହିଁ। ଯଦି ଏଇ ତିନିଟିରେ ତୁମେ ମନ ଦେଇଦବ, ତାହେଲେ ଇଏ ବାଙ୍କନିଧି ଦାସ କହୁଛନ୍ତି, ମୁଁ ତୁମର ପତ୍ନୀ ଭାବରେ କହୁଛି, ତୁମର ଅପଯଶ ହେବ। ତେବେ ଦର୍ଶକ ବନ୍ଧୁ, ଏହି ବିରୋଧାଭାସର କବିତା ଜୀବନ ଜୀବ ହେ ଈଶ, ବାଙ୍କନିଧି ଦାସଙ୍କର ଅତ୍ୟନ୍ତ ସୁଲଳିତ ରଚନା। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ମହାକାବ୍ୟ। ତେବେ ଆଜି ବୈଦେହୀଶ ବିଳାସ ମହାକାବ୍ୟର ସପ୍ତମ ଛାନ୍ଦର 16ରୁ 21 ଏଇ ଛଅଟି ପଦ ମୁଁ ଆବୃତ୍ତି କରି ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ଏଇଠି ବିଶେଷ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ସିଦ୍ଧବନର ଶୋଭାକୁ ଦେଖି ସାରିବା ପରେ ଏଇଠି ରାକ୍ଷସମାନଙ୍କ ସହିତ ଯୁଦ୍ଧ ହେବ। ଅତି ସୁନ୍ଦର ଭାବରେ କବି ସମ୍ରାଟ ରଚନା କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏବଂ ବୁଝିବା।